ଚାହିଁବେ ସାର୍ ଆଜି ସୁଶାସନ ଦିବସ?
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ତିଥିକୁ ସୁଶାସନ ଦିବସ ହିସାବରେ ପାଳନ କରାଯାଉଛି। ଝାରସୁଗୁଡ଼ାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଇଞ୍ଜିନିୟରିଂ ସ୍କୁଲର କନଫରେନ୍ସ ହଲ୍ ପରିସରରେ ଆଜି ସୁଶାସନ ଦିବସ ଜିଲ୍ଲା ସ୍ତରରେ ପାଳନ ହୋଇଥିଲା। ମୋତେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଥିଲା ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ଥିଲା। ନାଚ ଗୀତର ଆସର ଥିଲା ଏବଂ ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନ ସୁଶାସନ ତାଙ୍କର ଜନ୍ମଦିନକୁ ଏଇଥିପାଇଁ ଯେ ସେ ପ୍ରଧାନମନ୍ତ୍ରୀ ଥିଲେ, ସୁଶାସନର କଥା ଚିନ୍ତା କରୁଥିଲେ, ରାମ ରାଜ୍ୟର କଥା ଚିନ୍ତା କରୁଥିଲେ। ତାଙ୍କର ନେତୃତ୍ୱରେ ସୁଶାସନ ପ୍ରତିଷ୍ଠା ହୋଇଥିଲା ଦେଶରେ। ସେଇଥିପାଇଁ ତାଙ୍କର ଜନ୍ମ ତିଥିକୁ ସୁଶାସନ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଆଜିର ଦିନରେ ମଧ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କର ନେତୃତ୍ୱରେ ଦେଶରେ ସୁଶାସନ ପ୍ରତିଷ୍ଠା ହେବ, ଦୁନିଆର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ ହେବ, ଏ ଦିଗରେ ମୋଦିଜୀ ଆତ୍ମନିର୍ଭରଶୀଳ ଭାରତର ପରିକଳ୍ପନା କରିକି କାମ।